ଏଫଆଇସିଏର ଏକ ସର୍ଭେରୁ ହେଲା ବଡ଼ ଖୁଲାସା। ନିଜ ଦେଶ ପାଇଁ ଖେଳିବା ଠାରୁ ଅଧିକ ବିଦେଶୀ ଲିଗ୍ ଖେଳିବାକୁ ପସନ୍ଦ କରୁଛନ୍ତି କ୍ରିକେଟର। Federation of International Cricket Association ବା ଏଫଆଇସିଏ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ଭାରତ ବ୍ୟତୀତ ବହୁ ସଂଖ୍ୟକ ଆନ୍ତର୍ଜାତୀୟ କ୍ରିକେଟର ନିଜ ଦେଶର କେନ୍ଦ୍ରୀୟ ଅନୁବନ୍ଧକୁ ପ୍ରତ୍ୟାଖ୍ୟାନ କରି ସାରା ବିଶ୍ୱରେ ଟି-20 ଲିଗ୍ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଭାରତୀୟ ଖେଳାଳିମାନେ ଏଫଆଇସିଏ ଅଧୀନରେ ଆସନ୍ତି ନାହିଁ, ତେଣୁ ଭାରତୀୟ କ୍ରିକେଟରମାନେ ଏହି ସର୍ଭେର ଅନ୍ତର୍ଭୁକ୍ତ ନୁହନ୍ତି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଘରୋଇ ଲିଗ୍ରେ ଖେଳିବା ପାଇଁ ଅଧିକ ଟଙ୍କା ପାଇଲେ 49% ଖେଳାଳି କେନ୍ଦ୍ରୀୟ ଅନୁବନ୍ଧକୁ ପ୍ରତ୍ୟାଖ୍ୟାନ କରିବାକୁ ଚିନ୍ତା କରିପାରନ୍ତି। ପୁଣି ଏପରି ବିତର୍କ ମଧ୍ୟ ହେଉଛି ଯେ 50 ଓଭରର କ୍ରିକେଟ ଦ୍ରୁତ ଗତିରେ ନିଜର ମୂଲ୍ୟ ହରାଉଛି ଏବଂ ଏହି ସର୍ଭେରୁ ଜଣାପଡ଼ିଛି ଯେ କ୍ରିକେଟରଙ୍କ ସଂଖ୍ୟାରେ ହ୍ରାସ ଘଟିଛି, ଯେଉଁମାନେ ଏପର୍ଯ୍ୟନ୍ତ ଅନୁଭବ କରୁଛନ୍ତି ଯେ ଓଡିଆଇ ବିଶ୍ୱକପ୍ ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଅଟେ। ରିପୋର୍ଟ ଅନୁଯାୟୀ 54% ଏବେ ବି ଅନୁଭବ କରୁଛନ୍ତି ଯେ 50 ଓଭର ବିଶ୍ୱକପ୍ ହେଉଛି ଆଇସିସିର ସର୍ବୋଚ୍ଚ ପ୍ରତିଯୋଗିତା। ଯଦିଓ ଏଫଆଇସିଏ ସର୍ଭେ ଅନୁଯାୟୀ ଏହି ପ୍ରତିଶତରେ ବହୁତ ହ୍ରାସ ପାଇଛି, ଯାହାକି 2018-19ରେ ଏଫଆଇସିଏ ସର୍ବଶ୍ରେଷ୍ଠ ଅନୁସାରେ 86% ଥିଲା। ରିପୋର୍ଟ ଅନୁଯାୟୀ ଆଇସିସି ରାଙ୍କିଙ୍ଗର ଶ୍ରେଷ୍ଠ ନଅଟି ଦଳ 2021 ମସିହାରେ ହାରାହାରି 81.5 ଦିନ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ବେଳେ ଦଶମରୁ 20ତମ ସ୍ଥାନ ହାସଲ କରିଥିବା ଦଳ ପାଇଁ ହାରାହାରି 21.5 ଦିନ ଥିଲା। 2021 ମସିହାରେ 485 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା, ଯାହାକି କୋଭିଡ-19 ମଧ୍ୟରେ 2020ରେ ଅନୁଷ୍ଠିତ 290 ମ୍ୟାଚ୍ ଠାରୁ 195 ଅଧିକ ଅଟେ। ତେବେ ଏହି ଆକଳନ 2019ରେ ପୁରା ଦୁନିଆରେ ହୋଇଥିବା 522 ମ୍ୟାଚ୍ ଠାରୁ କମ୍ ଅଟେ। ମହମ୍ମଦ ରିଜୱାନ 2021ରେ 80 କ୍ୟାଲେଣ୍ଡର ଦିନ ଖେଳି ସବୁଠାରୁ ଅଧିକ ଦିନ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଖେଳାଳି ହୋଇଛନ୍ତି।